ପାଣ୍ଡବ ପଶା ଖେଳରେ ସମସ୍ତ ସମ୍ପତ୍ତି ହରାଇ ଆଜି ବନପଥେ କରନ୍ତି ଗମନ। ଦେଖିନିଅ ଦର୍ଶକ ବନ୍ଧୁ, ପଞ୍ଚ ପାଣ୍ଡବ ବନବାସ।
ଦେଖିଲ ତ ଭାଇମାନେ, କପଟ ପଶା ଖେଳରେ ନେଇ ସର୍ବସ୍ୱ ଧନ ସମ୍ପତ୍ତି, ଶେଷରେ ଦ୍ରୌପଦୀକୁ ବସ୍ତ୍ର ଉଲଗ୍ନ କଲେ ସଭାସ୍ଥଳେ। ଉପସ୍ଥିତ ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ ଏଥିରେ କେହି ହେଲେ ଦେଲେ ନାହିଁ ବାଧା। ହେ କେଶବ, ତୁମର କି ବିଚିତ୍ର ଲୀଳା ପ୍ରଭୁ!
ଶାନ୍ତ ହୁଅ ଭାଇ, ସେ ଥାଏ ପରନଟ କୁଟେ, ଗୋବିନ୍ଦ ମାରନ୍ତି କପଟେ। ଦେଖିଲ ତ ଭାଇ, ବସ୍ତ୍ର ଉଲଗ୍ନ ସମୟରେ ଦ୍ରୌପଦୀର ଲୌପନ ବହିଯାଇ କିପରି ରାଜ୍ୟ ଅଟ୍ଟାଳିକା ଧ୍ୱଂସ କଲା। ଆଉ ତାର ଉଲଗ୍ନ ଅବସ୍ଥା ଦେଖିଲେ ସାରା ସଭା ବ୍ୟକ୍ତି।
ଭାଇ, ଭାଇ ମୋର, ବଳି ଉଠେ, ଆଦେଶ ଦିଅ ଭାଇ।
ହେଲେ ମଧ୍ୟ ସନ୍ତୋଷ ନୁହେଁ ଦ୍ରୌପଦୀ। ଯେତେ ଦିନ ପର୍ଯ୍ୟନ୍ତ ଦୁଃଶାସନ ରକ୍ତରେ ମୋ ବେଣୀ ବନ୍ଧା ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ପାଣ୍ଡବ କୂଳର କଳଙ୍କି କାଳିମା ଲିଭିବ ନାହିଁ। ହଁ, ସେତେ ଦିନ ପର୍ଯ୍ୟନ୍ତ ପାଣ୍ଡବ କୂଳର କଳଙ୍କି କାଳିମା ଲିଭିବ ନାହିଁ।
ଧୈର୍ଯ୍ୟ ଧର ତୁମେ ମୁଷ୍ଟି ସହରେ ଦୁଃଶାସନର ପ୍ରାଣ ନେଇ ତୁମର କରିବି ବେଣୀ ବନ୍ଦନ।
ମୋ ରକ୍ତରେ ବେଣୀ ବନ୍ଦନ କରିବା ପୂର୍ବରୁ ତୁମେ ସବୁ ଥିବ ବନବାସେ।
କାହାର ଆଦେଶରେ?
କୁରୁପତି ଦୁର୍ଯ୍ୟୋଧନଙ୍କର ଆଦେଶ।
କାହା କହିଛି ତୁମର ଆଦେଶକୁ? ଭୀମ ଗୀତା ପଦାଘାତ କରେ।
ଶାନ୍ତ ହୁଅ ଭାଇ, ଶପଥ ପାଳନ କରିବା ଆମର କର୍ତ୍ତବ୍ୟ। ହେଉ, ଆମେ ଯାଉଅଛେ ଅଜ୍ଞାତ ବନବାସକୁ। ଚାଲ ଭାଇ, ବନବାସରେ।
ଆଉ ବିଳମ୍ବ କାହିଁକି? ଯାଅ ସର୍ବେ ବନବାସ। ଆଉ ମନେ ରଖ, ସବୁବେଳେ ଆମ ସହିତ ବିନାଶ ହେବା ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ବିଳମ୍ବ କାହିଁକି? ଯାଅ ସର୍ବେ ସେ ବନବାସ।
ସନ୍ଧ୍ୟାବାଳି